Hello friends, Jay Jagannath. Welcome to my YouTube channel. ଚାଲନ୍ତୁ, ଆଜି ସକାଳୁ ସକାଳୁ ସାଙ୍ଗମାନେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏଇଠି ପ୍ରତୀକ ପାଇଁ ସକାଳୁ ସକାଳୁ ମୁଁ ତ ଫ୍ରେଶ୍ ହେଇ ପଳେଇ ଆସିଲି। ପ୍ରତୀକ ପାଇଁ ଏବେ ଟିଫିନ୍ ରେଡ଼ି କରିବା। ଆଉ ଏଇଠି କ୍ଷୀର ଫୁଟାଇ ଦେଇଛି। ପ୍ରତୀକ ପାଇଁ ଏଇଠି ଭଜା କରିଦେଇଛି, ଯେହେତୁ ଆଜି ରୁଟିଟା ସେ ନେବ, ତାର ରୁଟି ଭଜା ଟିଫିନ୍ରେ ଆଜି ସକାଳୁ ସକାଳୁ ବନେଇ ଦେଇଛି। ଆଉ ବନେଇକିନା ଏଇଠି ପ୍ରତୀକକୁ ରେଡ଼ି କରିକିନା ସ୍କୁଲ ପାଇଁ ଏବେ ରେଡ଼ି କରିଦେବି। ଆଉ ଏଇଠି ରେଡ଼ି ହେଇକିନା ସେ ଏବେ ତା ମନଟା ମାନେ ଟାଏ ବାନ୍ଧିନି ବୋଲି ସେ ଯିବନି, ସେ କଥା କହୁଛି। ଟାଏ ବାନ୍ଧିକିନା ସେ ଏବେ ସ୍କୁଲ ପଳେଇଲା। ଆଉ ମୁଁ ଏଇଠି ବସେଇଦେଲି ଆସି ଚା। ସକାଳୁ ସକାଳୁ ଗରମା ଗରମ ଚା ରେଡ଼ି ହେଇକିନା ପଳେଇ ଆସିଲି। ଚା ଏଇଠି ବସେଇ ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଚା ଟିକେ ପିଇଦେବା। ପିଇ ସାରିବା ପରେ ପ୍ରତୀକ ବାବା ପଳେଇ ଆସିଲେ, ତାଙ୍କୁ ଟିକେ ଦେଇଦେଲି। ସେଠି କାମରେ ଯାଇଥିଲେ, ଲେଟ୍ ହେଇଗଲାଣି, ସେ 11:30 ହେଇଗଲାଣି। ତାଙ୍କର ସକାଳର ଏଇଠି ଖାଇବା ଦେଇଦେଲି ତାଙ୍କୁ। ସେ ଏବେ ଏଇଠି ଖାଉଛନ୍ତି। ଆଉ ଖାଇସାରିକିନା ମୁଁ ଏଇଠି ଟିକେ ବସିଛି। ଆଉ ଯିବା ରୋଷେଇବାସ କ'ଣ କରିବା। ଆଉ ଭାତ ଡାଲମା ହେରିକା କରିକିନା ମୁଁ ପଳେଇ ଆସିଲି ପ୍ରତୀକକୁ ନେବା ପାଇଁ ସ୍କୁଲରୁ। ଏଇଠି ପ୍ରତୀକକୁ ସ୍କୁଲରୁ ନେଇକିନା ଯାଉଛି ଘରକୁ। ଆଉ ଏଇଠି ପ୍ରତୀକକୁ ଦେଖନ୍ତୁ, ମୁଁ ଦେଖାଉଛି ତାକୁ, ସେ ହାଇ କରୁଛି। ଏଇଠି ପ୍ରତୀକକୁ ନେଇକି ଚାଲିଲି ଘରକୁ। ଆସିକିନା ଏବେ ପହଞ୍ଚିଗଲି ରୁମ୍ରେ। ଆଉ ରୋଷେଇବାସ ତ ଅଧା କରିଦେଇ ଯାଇଥିଲି, ଭାତ ଡାଲମା ହେରିକା। ଆଉ ଏଇଠି ସକାଳ ଭଜା ଟିକେ ଥିଲା। ଆଉ ଏଇଠି ଟିକେ ପ୍ରତୀକ ପାଇଁ ବାଇଗଣ ଟିକେ ଭାଜି ଦେଉଛି। ତାପରେ ତାକୁ ଦେଇଦେବା ଖାଇବାକୁ। ଥଣ୍ଡାଳିଆ ହେଇଯାଇଛି, ତାକୁ ଟିକେ ଭଲ ଲାଗୁନି, ସେଥିପାଇଁ ଟିକେ ଆସିଲା, ମାମା ଭଜା ଟିକେ, ବାଇଗଣ ଭଜା ଆଉ ତା ସାଙ୍ଗରେ ଆଚାର ଦିଅ। ଦେଇକି ତାପରେ ମୋତେ କହିଲା, ଭଲସେ ସଜେଇ ଦେବ ଭାତଟା। କହିଲେ ହଉ, ଦେଇଦେବି। ଆଉ ଏଇଠି ତା ପାଇଁ ରେଡ଼ି କରିଦେଲି ଖାଇବା ଥାଳିଟା, ଭାତ, ଭଜା ଆଉ ଆଚାର ଆଉ ଏମିତି ଦେଇଦେଲି। ତାର କିଛି ମାନେ ଖାଇବା ପିଇବାରେ କିଛି ଇଏ ନାହିଁ, ଆଉ ଯାହା ଦେଲେ ସେ ଖାଏ, ହେଲେ ଟିକେ ଚଗଲା। ଆଉ ଏଇଠି ତାକୁ ଦେଇଦେଲି ଖାଇବାକୁ, ସେ ଏଇଠି ବସିକିନା ଖାଉଛି।
ଭଲ ଲାଗୁଛି।
ଖାଉଛି। ତା ବାବା ଫୋନ୍ କଲେ ଯେ ତଳକୁ ଯାଇକିନା ଜିନିଷଟା ଆଣିବାକୁ, କାରଣ ତଳକୁ ମୁଁ ଏବେ ଯାଉଛି। ବାବା ଯାଇଥିଲେ ଗ୍ୟାସ୍ ଭରିବାକୁ, ତା ସାଙ୍ଗରେ କିଛି ଜିନିଷ ଆଣିଛନ୍ତି, ହେଲମେଟ୍, ସବୁ ଜିନିଷ ଏକାବେଳେ ନେଇକି ଆସିପାରିବିନି ତ, ସେଇଥିପାଇଁ ପଳେଇ ଆସିଲି ତଳକୁ। ଏଇଠି ବ୍ୟାଗ୍ଟା ଆଉ ହେଲମେଟ୍ଟା ନେଇକି ଯିବି। ପ୍ରତୀକ ଯଦି ନ ଖାଇଥାନ୍ତା, ସେ ବି ଆସିଥାନ୍ତା, ହେଲମେଟ୍ଟା ନେଇଯାଏ ବେଳେବେଳେ। ଏଇଠି ତା ବାବା ତା ପାଇଁ ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, କିଏ କହିପାରିବେ ଇଏ କ'ଣ? ଆଉ ଏଇଠି ତା ବାବା ନେଇ ଆସିଥିଲେ, ତାକୁ ଗୋଟେ ଦେଇଦେଲି, ମୁଁ ଖାଇଲି। ଆଉ ପିଲାମାନଙ୍କ ପାଇଁ ଆସିବ ମାନେ ତ ମା ମାନେ ତ ଖାଇବି। ଆଉ ଏଇ ଖାଇବା କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ଯେତେବେଳେ ଆମେ ଯେତେବେଳେ ଛୋଟ ଥିଲୁ, ଆମର ବାପା ହେରିକା ସବୁ ଯାଆନ୍ତି ହାଟକୁ। ଆମର ଖାଲି ମାର୍କେଟ ସେତେବେଳେ ହାଟ କହନ୍ତି, ଯାଆନ୍ତି, ପରିବାପତ୍ର ସବୁ ଆସେ। ଆଉ ସେଇଠି ଯେତେବେଳେ ମାର୍କେଟ ଯିବେ ମାନେ ଆମ ପାଇଁ ସବୁ ଆସିଥିବ, ଯାହାହେଲେ ସନ୍ଧ୍ୟାରେ ଯେକୌଣସି ଜିନିଷ, ଆଉ ସେତେବେଳେ ସବୁ ଆସେ।
ଘରର ଗୋଟେ ଯାଆନ୍ତି ହାଟକୁ,
ଆଉ ସେମିତି ଏବେ ପ୍ରତୀକ ପାଇଁ ଆସୁଛି। ଆଉ ଆଉ ଏମିତି ସବୁ କଥା।
ପାଇଁ ବି କିଛି ଆସେ।
ଆଉ ଗୋଟେ ଗୋଟେ ଇଏ ମନେ ପଡ଼ିଯାଏ, ଗୋଟେ ଗୋଟେ ସିନ୍ରେ ସେମିତି ଘଟିଲେ।
ଆମେ ଯେତେବେଳେ ଛୋଟ ଥିଲୁ, ଆମ ପାଇଁ ବି ଏମିତି ହାଟରୁ ଆସେ। ପ୍ରତୀକ ପାଇଁ ଆସିଲା, ମୁଁ ଖାଇଦେଲି, ଆଉ ସାଙ୍ଗ ହେଇ ମା ଖାଇଦେଲୁ।
ଆଉ ଏଇଠି ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଆମେ ତ ଖିଆପିଆ କରିନୁ, ପ୍ରତୀକ ବାବା ଯାଇଛନ୍ତି ଗାଧୁଆ ପାଧୁଆ କରିକି ଆସିଲେ ତାଙ୍କର ମୋର ଖାଇବୁ। ଆଉ ରହୁଛି।
ଆପଣଙ୍କୁ ଯଦି ଭଲ
ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।